ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ମୋତେ ପଢ଼ିବାକୁ ଭଲ ଲାଗେ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ମୋତେ ପଢ଼ିବାକୁ ଭଲ ଲାଗେ। ମୁଁ କାହା ପାଇଁ ପଢ଼ିପାରିବି? ମୋ ଭଉଣୀ ଶୋଇଅଛି। ମୁଁ କାହା ପାଇଁ ପଢ଼ିପାରିବି? ମୋ ମା ଓ ଜେଜେମା ବ୍ୟସ୍ତ ଅଛନ୍ତି। ମୁଁ କାହା ପାଇଁ ପଢ଼ିପାରିବି? ମୋ ବାପା ଓ ଜେଜେବାପା ବ୍ୟସ୍ତ ଅଛନ୍ତି। ମୁଁ କାହା ପାଇଁ ପଢ଼ିପାରିବି? ମୁଁ ନିଜ ପାଇଁ ପଢ଼ିପାରିବି। ପିଲାମାନେ, ତୁମକୁ ଏହି କାହାଣୀଟି କେମିତି ଲାଗିଲା? ମଜା ଆସିଲା ନା? ଏହିପରି ଆହୁରି ମଜାଳିଆ କାହାଣୀ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ନମସ୍କାର।